ରାଜଧାନୀରେ ଡବଲ ମର୍ଡର, ପାର୍କିଂ ବିବାଦକୁ ନେଇ ଗଡ଼ିଲା ଦୁଇ ମୁଣ୍ଡ। ଏୟାରଫିଲ୍ଡ ଥାନା ଅନ୍ତର୍ଗତ କୁହା ଗାଁ ନିକଟ କଲ୍ୟାଣୀ ପ୍ଲାଜା ଆନେକ୍ସରେ ଘଟିଛି ଏହି ଘଟଣା। ଚିକେନ କଟା ଚାପଡ଼ରେ ଦୁଇ ଜଣଙ୍କୁ ହତ୍ୟା କରାଯାଇଛି। ଘଟଣାସ୍ଥଳରେ ରଶ୍ମିରଞ୍ଜନ ସେଠୀ ଓରଫ ଜିତୁଙ୍କ ମୃତ୍ୟୁ ହୋଇଥିବା ବେଳେ କ୍ୟାପିଟାଲ ହସ୍ପିଟାଲରେ ସମ୍ବିତ ରାଉତ ଓରଫ ଜୁଲୁଙ୍କ ମୃତ୍ୟୁ ହୋଇଛି। ଗାଡ଼ି ପାର୍କିଂକୁ ନେଇ ହତ୍ୟା ଅଭିଯୋଗ କରିଛନ୍ତି ମୃତକଙ୍କ ବାପା। ବିଚିତ୍ର ମଲ୍ଲିକ, ଗଣେଶ ମଲ୍ଲିକ ଏବଂ ପ୍ରଦୀପ ମଲ୍ଲିକଙ୍କ ନାଁରେ ଅଭିଯୋଗ କରିଛନ୍ତି ମୃତ ରଶ୍ମିରଞ୍ଜନ ସେଠୀଙ୍କ ବାପା। ଘଟଣାସ୍ଥଳରେ ଭୁବନେଶ୍ୱର ଡିସିପି ଛାନଭିନ କରିଥିବା ବେଳେ ଘଟଣାରେ ସମ୍ପୃକ୍ତ ଫେରାର ଯୁବକମାନଙ୍କୁ ଧରିବା ପାଇଁ ଏୟାରଫିଲ୍ଡ ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡର ବିଭିନ୍ନ ଜାଗାରେ ଚଢ଼ାଉ କରାଯାଇଛି। ଘଟଣା ପରେ ଫେରାର ଗଣେଶଙ୍କ ସ୍ତ୍ରୀକୁ ଅଟକ ରଖିଛି ଏୟାରଫିଲ୍ଡ ଥାନା ପୋଲିସ। ସେପଟେ ଥାନାକୁ ଆସିଥିବା ମୃତକଙ୍କ ପରିବାର ଏବଂ ତାଙ୍କ ସମ୍ପର୍କୀୟ ଲୋକେ ଦୋଷୀଙ୍କୁ ଫାଶୀ ଦଣ୍ଡ ପାଇଁ ଦାବି କରିଛନ୍ତି। ନୀରଦ ପଟ୍ଟନାୟକ ରହିଛନ୍ତି ଅଧିକ ସୂଚନା ପାଇଁ। ନୀରଦ, ସୂଚନା କଣ ରହୁଛି ଅଧିକ?
ଦେଖନ୍ତୁ, ଗତକାଲି ରାତି ସାରା ଯିଏ ରହିଛନ୍ତି ଏୟାରଫିଲ୍ଡ ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ ଏଇ ଯୋଉ ତିନି ଜଣଙ୍କ ହତ୍ୟା କରିଛନ୍ତି, ସେ ତିନି ଜଣଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢାଉ କରିଛନ୍ତି। ଚଢାଉ କରିଥିଲେ ମଧ୍ୟ କାହାକୁ ଧରିବାରେ ସକ୍ଷମ ହୋଇପାରିନାହାନ୍ତି। ଗୋଟେ ଗାଡି କୁହାର ଯୋଉ ରହିଛି, କୁହା ଗ୍ରାମ ଏୟାରଫିଲ୍ଡ ଥାନା ଅଞ୍ଚଳରେ କୁହା ଗ୍ରାମରେ ଯୋଉ କଲ୍ୟାଣୀ ପ୍ଲାଜା ରହିଛି, କଲ୍ୟାଣୀ ପ୍ଲାଜା ଆନେକ୍ସରେ ଗୋଟେ ଗାଡି, ସାମାନ୍ୟ ଗାଡି ପାର୍କିଂକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ପୂର୍ବରୁ ବିବାଦ ଲାଗି ରହିଥିଲା ଏବଂ ଗତକାଲି ଏହା ଉଗ୍ର ରୂପ ନେଇଛି। ଏବଂ ଏଇ ଯୋଉ ଘଟଣାସ୍ଥଳରେ ଯିଏ ରହିଛନ୍ତି ପବିତ୍ର ମଲ୍ଲିକ, ଗଣେଶ ମଲ୍ଲିକ ଏବଂ ଯୋଉ ଅନ୍ୟ ଜଣେ ଯୁବକ, ଏମାନେ ଆସି ପ୍ରଥମେ ଆଗ ଗଣ୍ଡଗୋଳ କରିଥିଲେ। ଗଣ୍ଡଗୋଳ କରି ରଞ୍ଜନ ସେଠୀକୁ ମରଣାନ୍ତକ ଆକ୍ରମଣ କରିଥିଲେ। ରଞ୍ଜନ ସେଠୀକୁ ଯେତେବେଳେ ମରଣାନ୍ତକ ଆକ୍ରମଣ କରିଥିଲେ, ତାକୁ ବଞ୍ଚେଇବା ପାଇଁ ଆଉ ଜଣେ ଜୁଲୁ ବୋଲି ଜଣେ ଯୁବକ ତାଙ୍କୁ ଯେତେବେଳେ ସାହାଯ୍ୟ କରିବାକୁ ଆସିଥିଲେ, ସେତେବେଳେ ସିଏ ମଧ୍ୟ ଆକ୍ରମଣର ଶିକାର ହେଇଥିଲେ। ପାଖରେ ଥିବା ଏକ ଯୋଉ ଚିକେନ ଦୋକାନର ଚାପଡ଼ରେ ତାଙ୍କୁ ବିଭିନ୍ନ ସ୍ଥାନ ତାଙ୍କ ଶରୀରରେ ଆଘାତ କରିଥିଲେ ଏବଂ ଘଟଣାସ୍ଥଳରେ ହିଁ ଯିଏ ରହିଛନ୍ତି ରଞ୍ଜନ ସେଠୀ, ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ଅନ୍ୟ ଜଣେ ବ୍ୟକ୍ତି ଜୁଲୁ, ତାଙ୍କୁ ଯେତେବେଳେ ହସ୍ପିଟାଲ ନିଆଯାଇଥିଲା, ତାଙ୍କୁ ସମ୍ବିତ ରାଉତ, ତାଙ୍କର ହସ୍ପିଟାଲରେ ମୃତ୍ୟୁ ଘଟିଥିଲା। ଏବଂ ଘଟଣାସ୍ଥଳରେ କାଲି ନିଜେ ଡିସିପି ପ୍ରତୀକ ସିଂ ପହଞ୍ଚିଥିଲେ ଏବଂ ଏୟାରଫିଲ୍ଡ ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ ବିଭିନ୍ନ ସ୍ଥାନରେ ଚଢାଉ କରିଥିଲେ ମଧ୍ୟ ଯୋଉମାନେ ଦୋଷୀ ସେମାନଙ୍କୁ ଧରିବାରେ ସକ୍ଷମ ହେଇପାରିନାହାନ୍ତି। ପରିବାର ଲୋକ ବର୍ତ୍ତମାନ ଏୟାରଫିଲ୍ଡ ଥାନାରେ ଗତକାଲି ରାତି ସାରା ବସିଥିଲେ ଏବଂ କହିଥିଲେ ଯଦି ଅଭିଯୁକ୍ତ ମାନଙ୍କୁ ଧରା ନଯାଏ ତାହେଲେ ସେମାନେ ଆତ୍ମାହୁତି ଦେବେ। କିନ୍ତୁ ଡିସିପି ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ମତେ ଆମକୁ 24 ଘଣ୍ଟା ସମୟ ଦିଅନ୍ତୁ, 24 ଘଣ୍ଟା ଭିତରେ ଆମେ ଅଭିଯୁକ୍ତ ମାନଙ୍କୁ ଧରିବୁ। ଏ କଥାକୁ ଭରସା କରି ବର୍ତ୍ତମାନ ଯୋଉ ପରିବାର ଲୋକେ ଘରକୁ ଫେରିଛନ୍ତି ଏବଂ ଆଜି ସେମାନଙ୍କର ଶବ ବ୍ୟବଚ୍ଛେଦ କରାଯିବ। କ୍ୟାପିଟାଲ ହସ୍ପିଟାଲରେ ଶବକୁ ଆଣି, ମୃତଦେହକୁ ଆଣି ରଖାଯାଇଛି। ଶବ ହସ୍ପିଟାଲରେ ଇନକ୍ୱେଷ୍ଟ ହବ ଏବଂ ବ୍ୟବଚ୍ଛେଦ କରାଯିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ଯାହା ସୂଚନା ଦେଇଛନ୍ତି ଡିସିପି। ପ୍ରିୟଙ୍କା।
ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ନୀରଦ। ନୀରଦ ପଟ୍ଟନାୟକ ରହିଥିଲେ ଚିଫ୍ ରିପୋର୍ଟର ଭୁବନେଶ୍ୱର, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।